ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁଶୀତଳ ଭରା ଏକ ମାଦକ ପରିବେଶରେ, ସୁନ୍ଦର ଭାବଧାରାର ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କୁ ଅନ୍ତରର ସହିତ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଆମକୁ ଜୀବନର ଶିକ୍ଷା, ଜ୍ଞାନ ଓ ବୁଦ୍ଧି ବିବେକର ସମ୍ପର୍କର ମାର୍ଗକୁ ଦେଖାଇଥାଏ। ଜୀବନକୁ ପରିମାର୍ଜିତ ଏବଂ ସୁନ୍ଦର ଗଢ଼ି ତୋଳିବାରେ ଏକ ସହାୟକ ହୋଇଥାଏ ଆଉ ପରମାତ୍ମା ପ୍ରାପ୍ତି ପାଇଁ ଏକ ସହଜ ମାର୍ଗ ବି ହୋଇଥାଏ। ରାମ ନାମ ଏକ ଯେଉଁ ଅମୂଲ୍ୟ ପଦ, ଅମୂଲ୍ୟ ଏକ ଦୁଇଟି ଅକ୍ଷର ଆମକୁ ଜୀବନର ଭବଭୟରୁ ନିବାରିତ କରିଥାଏ, ଉଦ୍ଧାର କରିଦେଇଥାଏ। ଆସନ୍ତୁ ବନ୍ଧୁ, ଆମେ ପ୍ରଭୁଙ୍କର ସେହି ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରಂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆମେ ୟା ପୂର୍ବରୁ ଶୁଣିଥିଲେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ସେ ବୁଲିବା ପାଇଁ ନଗରକୁ ଦର୍ଶନ କରିବା ପାଇଁ, ନଗର ଶୋଭା ଜାଣିବା ପାଇଁ ଯାଇଛନ୍ତି ମିଥିଳା ନଗରୀକୁ। ତାପରେ ଦେଖିଛନ୍ତି ଧନୁର୍ଯଜ୍ଞଙ୍କୁ ଦେଖିବା ପାଇଁ ପିଲାମାନେ ପାଛୋଟି ନେଇଯାଇଛନ୍ତି ଆଗ୍ରହର ସହିତ। ସେତେବେଳେ ସେଠି ଯେଉଁ ଫୁଲ ବଗିଚା ରହିଛି, ବଗିଚାକୁ ସେ ଯାଇଛନ୍ତି ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ଭିତରେ ସେ ସୁନ୍ଦର ମନୋହର ଫୁଲକୁ ଦେଖି ଆନନ୍ଦିତ ଓ ବିଭୋର ହେଇଯାଉଛନ୍ତି। ସୁନ୍ଦର ବଗିଚା, ସୁନ୍ଦର ସୁଶୀତଳ ପବନରେ ଭରା ଏବଂ ତା ସହିତ ସୁନ୍ଦର ସୁନ୍ଦର ଫୁଲ ସେଠି ବିରାଜମାନ କରିଛନ୍ତି। ଥରେ ଦେଖାଯାଉଛି ଏଭଳିକି ସ୍ୱାଗତ କରୁଛନ୍ତି ସେଇ ଭାଇ ରାମ ଲକ୍ଷ୍ମଣଙ୍କୁ। ଭଗବାନ ରାମ ଭାଇ ଅନୁଜ ଲକ୍ଷ୍ମଣଙ୍କୁ ସ୍ୱାଗତ କରୁଛନ୍ତି ସେଇ ପ୍ରାକୃତିକ ପରିବେଶ। ସେହି ସମୟରେ ମା ସୀତା ଆସିଛନ୍ତି ସେ ଉଦ୍ୟାନକୁ। ମା ପଠେଇଛନ୍ତି ଗୌରୀ ପୂଜା କରିବା ପାଇଁ। ଆମର ଶାସ୍ତ୍ରରେ ଲେଖା ଅଛି ଯେ ଯେତେବେଳେ ଝିଅମାନେ ବିବାହ କରୁଛନ୍ତି, କରିବା ପୂର୍ବରୁ ସେ ମା ଗୌରୀଙ୍କୁ ଆଗେ ପ୍ରାର୍ଥନା କରନ୍ତି, କାହିଁକିନା ଭଲ ବର ଦେବା ପାଇଁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ, ଜୀବନରେ ସୁଖ ଶାନ୍ତି ବୈଭବ ଆସିବା ପାଇଁ, ଧନ ଜନ ଗୋପଲକ୍ଷ୍ମୀ ପରାପତ ହେବ, ଏସବୁ ବିଚାରଧାରା ଧରି ଦାମ୍ପତ୍ୟ ଜୀବନ ସୁଖମୟ ବିଚାର କରି ମାଆଙ୍କୁ ଆଶୀର୍ବାଦ ଲୋଡ଼ନ୍ତି। ହେ ମା ଜଗଦମ୍ବା, ହେ ମା ଭବାନୀ, ମୋତେ ରକ୍ଷା କର, ମୋତେ ଏତିକି ଆଶୀର୍ବାଦ କର ଯେଭଳି ମୋ ପରିବାର, ମୋ ସ୍ୱାମୀ ସମସ୍ତେ ଭଲରେ ରହିବେ ଆଉ ସୁଖୀରେ ରହିବେ। ଶୁଭ ଶୁଭ କାମନା କରିବା ପାଇଁ ସେ ଯାଇଥାନ୍ତି। ଏଇ ସେଥିପାଇଁ ମା ପଠେଇଛନ୍ତି ମା ସୀତାଙ୍କୁ ଯେ ଯା ଗୌରୀ ପୂଜା କରିବା ପାଇଁ ସେ ଉଦ୍ୟାନରେ। ତାପରେ କ'ଣ ହେଇଛି ଆମେ ଜାଣିବା ଯେ ଏଇଠି ଭଗବାନ ରାମ, ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ସେ ବି ତ ଉଦ୍ୟାନକୁ ଆସିଛନ୍ତି ପୁଷ୍ପ ନେବା ପାଇଁ। ତାପରେ କ'ଣ ହେଉଛି ଆମେ ଶୁଣିବା। ସଙ୍ଗ ସଖୀ ସବ ସୁଭଗ ଶୟାନା ଗାବହିଁ ଗୀତ ମନୋହର ବାଣୀ, ସର ସମୀପ ଗିରିଜା ଗୃହ ଶୋଭା ବରେଣ୍ୟ ଯାଇ ଦେଖୁ ମନମୋହା। ଅର୍ଥାତ୍ ତାଙ୍କ ସହିତ ସୁନ୍ଦରୀ ଓ ଚତୁରୀ ସଖୀମାନେ ବି ଥାଆନ୍ତି। ସେମାନେ ମଧୁର ମନୋହର କଣ୍ଠରେ ଗୀତ ଗାଉଥାନ୍ତି। ସରୋବର ନିକଟରେ ପର୍ବତ ଦେବୀଙ୍କ ବା ପାର୍ବତୀ ଦେବୀଙ୍କ ମନ୍ଦିର ଥାଏ। ମନ୍ଦିରଟି ଦେଖିଦେଲେ ମନ ମୋହିତ ହୋଇଯାଉଥାଏ। ତାହା ଏଡ଼େ ସୁନ୍ଦର ହୋଇଥାଏ ଯେ ତା ବର୍ଣ୍ଣନା କରିହେବ ନାହିଁ। ମା ପାର୍ବତୀଙ୍କର ମନ୍ଦିରଟି ସେଠି ବିରାଜମାନ ରହିଛନ୍ତି। ସେ କହୁଛନ୍ତି ଯେ ମାଙ୍କ ଯେଉଁ ମନ୍ଦିରଟି ଏତେ ଶୋଭାମୟ ହେଇଛି ଯେ ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କେତେ ସୁନ୍ଦର ରୂପ, କେତେ ସୁନ୍ଦର ସେ ମନ୍ଦିରଟି ହେଇଛି ମାଙ୍କ ମନ୍ଦିର। ମା ଯେତେବେଳେ ସୁନ୍ଦର, ମା ଅନ୍ନପୂର୍ଣ୍ଣା, ମା ପାର୍ବତୀ, ମା ଭବାନୀ, ମା ଜଗଦମ୍ବା, ମା ଜଗଜ୍ଜନନୀ ଯେତେବେଳେ ସୁନ୍ଦର, ସେଇଭଳି ମାଙ୍କ ମନ୍ଦିରଟି କେତେ ସୁନ୍ଦର ନ ହେଇଥିବ। ମାଙ୍କର ଯେଉଁ ଗୃହ ବୋଲି କୁହାଯିବ, ମାଙ୍କର ସେ ଘର, ମାଙ୍କର ସେ ମନ୍ଦିର କେତେ ସୁନ୍ଦର ମାନ ହେଇଥିବ ବୋଲି କହୁଛନ୍ତି। ଆସନ୍ତୁ ଆମେ ଜାଣିବା ଯେ କ'ଣ ହେଇଛି ତାପରେ। ମଜନୁ କରି ସର ସଖିନ୍ନ ସମେତା ଗାଇ ମୁଦିତ ମନ ଗୌରୀ ନିକେତା, ପୂଜା କିହ୍ନି ଅଧିକ ଅନୁରାଗା ନିଜ ଅନୁରୂପ ସୁଭଗ ବରୁ ମାଗା। ଅର୍ଥାତ୍ ସଖୀମାନଙ୍କ ସହିତ ସରୋବରରେ ସ୍ନାନ ସାରି ସୀତା ଆନନ୍ଦରେ ମା ପାର୍ବତୀଙ୍କ ମନ୍ଦିରକୁ ଗଲେ। ସେ ଦେବୀଙ୍କୁ ଭକ୍ତିର ସହିତ ପୂଜା କଲେ ଏବଂ ନିଜ ପାଇଁ ଯୋଗ୍ୟ ସୁନ୍ଦର ବରଟିଏ ମାଗିଲେ। ଏକ ସଖୀ ସିଂହ ସଙ୍ଗ ବିହାଇ ଗଇ ରହି ଦେଖନ ଫୁଲ ବାଇ, ତେହି ଦୁ ବନ୍ଧୁ ବିଲୋକ ଯାଇ ପ୍ରେମ ବିରସ ସୀତା ପହିଁ I. ଇତିମଧ୍ୟରେ ଜଣେ ସଖୀ ସୀତାଙ୍କୁ ଛାଡ଼ି ପୁଷ୍ପ ଉଦ୍ୟାନ ଦେଖିବାକୁ ଚାଲି ଯାଇଥିଲେ। ସେ ଫୁଲ ଗଛ ଦେଖୁ ଦେଖୁ ଏହି ଦୁଇ ଭାଇଙ୍କୁ ଦେଖି ପକାଇଲା ଏବଂ ପ୍ରେମରେ ବିହ୍ୱଳ ହୋଇ ଯାଇ ସୀତାଙ୍କ ପାଖରେ ପହଞ୍ଚିଗଲା। ତାସୁ ଦଶା ଦେଖି ସଖୀନ୍ନ ପୁଲକ ଗାତ ଜଲୁ ନୟନ, କହୁ କାରଣ ନିଜ ହରସ କର ପୁଛଇ ସବ ମୃଦୁ ବୈନ। ଅର୍ଥାତ୍ ସଖୀମାନେ ତା ଦଶା ଦେଖିଲେ, ତା ସର୍ବାଙ୍ଗ ପୁଲକିତ, ନେତ୍ରରେ ଆନନ୍ଦାଶ୍ରୁ। ସମସ୍ତେ ତାକୁ କୋମଳ କଣ୍ଠରେ ତାର ଆନନ୍ଦର କାରଣ ପଚାରିଲେ। ଦେଖନ ବାଗୁ କୁଅର ଦୁଇ ଆଏ, ବୟ କିଶୋର ସବ ଭାତ ସୁଆଏ, ଶ୍ୟାମ ଗୌରକିମି କହୁ ବଖାନି, ଗିରା ଅନୟନ ନୟନ ବିନୁବାନୀ। ଅର୍ଥାତ୍ ସେ କହିଲା, ସେ ଦାସୀ କହିଲା, ଫୁଲ ବଗିଚା ଦେଖିବାକୁ ଦୁଇ ଜଣ ରାଜକୁମାର ଆସିଛନ୍ତି। ଦୁହେଁ ନବକିଶୋର ଓ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ବି। ଜଣେ ଶ୍ୟାମଳ, ଆର ଜଣଙ୍କୁ ଗୌର। ଆଲୋ ସଖୀ, ସେମାନେ କେତେ କେଡ଼େ ସୁନ୍ଦର ହେଇଛନ୍ତି ବା, ମୁଁ ତାହା କହି ବି ପାରିପାରୁନାହିଁ। ନେତ୍ର ତ ବାଣୀ ନାହିଁ, ଆଉ ବାଣୀର ବି ତ ନେତ୍ର ନାହିଁ, ମୁଁ କିପରି ବା କହିପାରିବି କହ ତ ବୋଲି ସେଇ ଦାସୀ ମା ସୀତାଙ୍କୁ ଆଉ ଦାସୀମାନଙ୍କ ଅନ୍ୟ ଦାସୀ ଭଉଣୀମାନଙ୍କୁ ସେ କହୁଛନ୍ତି। ସେ କହୁଛନ୍ତି ଯେ ଯେଉଁ ଶ୍ୟାମଳ ଓ ଗୌର ଜଣକ ଯେଉଁ ଅଛନ୍ତି ଦୁଇ ଭାଇ, ସେମାନେ କେତେ ବା ସୁନ୍ଦର ଆଉ କେତେ ଯେ ମାନେ ଆନନ୍ଦ ଭାରା ସେଇ ସୌମ୍ୟ ରୂପ, ଶ୍ୟାମଳ ରୂପ, ଗୌର ରୂପ, ତାହା ଆମେ ତ କୁହାଯାଉଛି ନେତ୍ର ତ ଆଖି ନାହିଁ, ଆଉ ବାଣୀର ତ ବି ନେତ୍ର ନାହିଁ, ମୁଁ କିପରି ବା କହିପାରିବି କହଲ ସଖୀ। ଶୁନି ହରସି ସବ ସଖୀ ସୟାନି, ସିଂହ ହି ଅତି ଉତ୍କଣ୍ଠା ଜାନି, ଏକ କହି ନୃପସୁତ ତେଇ ଆଲି, ଶୁନେ ଯେ ମୁନି ସଙ୍ଗ ଆଏ କାଲି। ଅର୍ଥାତ୍ ଏହା ଶୁଣି ଏବଂ ସୀତାଙ୍କ ମନର ପ୍ରବଳ ଉତ୍କଣ୍ଠା ଜାଣି ଚତୁରୀ ସଖୀମାନେ ଅତି ଆନନ୍ଦିତ ହେଲେ। ସେମାନଙ୍କ ଭିତରୁ ଜଣେ କହିଲା, ସଖୀ, ସେମାନେ ବୋଧହୁଏ ସେହି ରାଜକୁମାର ହେବେ ଯେଉଁମାନେ କାଲି ବିଶ୍ୱାମିତ୍ରଙ୍କ ସାଥିରେ ଆସିଛନ୍ତି। ଜିନ୍ନ ନିଜ ରୂପ ମୋହନି ଡାରି, କିହ୍ନେ ସବସ ନଗର ନର ନାରୀ, ବରନତ ଛବି ଯହ ତହ ସବ ଲୋଗୁ, ଅବଶ୍ୟ ଦେଖ ଏହି ଦେଖନ ଯୋଗୁ। ଅର୍ଥାତ୍ ଏବଂ ନିଜ ରୂପର ମୋହିନୀ ଶକ୍ତି ବଳରେ ନଗର ସବୁ ନର ନାରୀଙ୍କୁ ନିଜ ବଶ କରିନେଇଛନ୍ତି। ଯେଉଁଠି ଦେଖିବ ସେଠି ପରା ଲୋକେ ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଆମେ ଯାଇ ସେମାନଙ୍କୁ ଅବଶ୍ୟ ଦେଖିବା ଉଚିତ। ପ୍ରକୃତରେ ସେଇମାନେ ହିଁ ଦେଖିବାର ଯୋଗ୍ୟ।
ତାସୁ ବଚନ ଅତି ସିୟହିଁ ସୁହାନେ, ଦରସ ଲାଗି ଲୋଚନ ଅକୁଲାନେ। ଚଲି ଅଗ୍ର କରି ପ୍ରିୟ ସଖୀ ସୋଇ, ପ୍ରୀତି ପୁରାତନ ଲଖଇ ନ କୋଇ। ଅର୍ଥାତ୍ ସଖୀଟିର କଥା ସେ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସେହି ରାଜକୁମାରଙ୍କୁ ଦେଖିବାକୁ ତାଙ୍କ ନେତ୍ର ବ୍ୟାକୁଳ ହେଉଠିଲା। ସେହି ପ୍ରିୟ ସଖୀଙ୍କୁ ଆଗରେ ରଖି ପଛେ ପଛେ ମା ସୀତା ଚାଲିଲେ। ତାଙ୍କର ଶାଶ୍ୱତ ପ୍ରୀତିକୁ କେହି ଲକ୍ଷ୍ୟ କରିପାରିଲେ ନାହିଁ। ଯେତେବେଳେ ପ୍ରଭୁ ଆସିଛନ୍ତି, ମା ବା କାହିଁକି ରହିପାରିବେ? ମା ଦୌଡ଼ି ଯାଇଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁଙ୍କୁ ଛାଡ଼ିକି ଆସିଛନ୍ତି ନା, ମନ ଭିତରେ କେତେ ଆନନ୍ଦ ରହିଥିବ ନିହାତି। ତେଣୁକରି ସେ ଦେଖୁଛନ୍ତି ଯେ କେହି ସେଇ ରୂପ ଶ୍ୟାମଳ ବର୍ଣ୍ଣ, ସୁନ୍ଦର ଅନୁପମ ଶୋଭା, ସମସ୍ତେ ପ୍ରଶଂସା କରୁଛନ୍ତି। ସେ ପ୍ରଶଂସା ଯୋଗ୍ୟ ଯେ ବ୍ୟକ୍ତି ଜଣକ କିଏ, ସେ ରାଜକୁମାରକ କିଏ, ଦେଖିବାକୁ ଚାଲି ଯାଇଛନ୍ତି। ତାହାକୁ ବଚନ ଅତି ସୋହିଁ ସୁହାନେ, ଦରସ ଲାଗି ଲୋଚନ ଅକୁଲାନେ। ଚଲି ଅଗ୍ର କରି ପ୍ରିୟ ସଖୀ ଶୋଇ, ପ୍ରୀତି ପୁରାତନ ଲଖଇ ନ କୋଇ। ଅର୍ଥାତ୍ ସଖୀଟିର କଥା ସୀତାଙ୍କୁ ବହୁତ ଭଲ ଲାଗିଲା। ସେଇ ରାଜକୁମାର ଦେଖିବାକୁ ତାଙ୍କ ନେତ୍ର ବ୍ୟାକୁଳ ହେଇଯାଉଥିଲା। ସେ ପ୍ରିୟ ସଖୀଙ୍କୁ ଆଗରେ ରଖି ପଛେ ପଛେ ମା ସୀତା ଚାଲି ଯାଉଥିଲେ। ତାଙ୍କର ଶାଶ୍ୱତ ପ୍ରୀତି କେହି ଲକ୍ଷ୍ୟ କରିପାରିଲେ ନାହିଁ। ଏଠି ଆମେ କୁହାଯାଏ ଶାଶ୍ୱତ ପ୍ରେମ କ'ଣ? ଶାଶ୍ୱତ ଯେଉଁ ପ୍ରୀତି କୁହାଯାଉଛି, ତାହା ହେଉଛି ମନ ସହିତ ମନର ମିଳନ। ଶରୀର ସହିତ ଶରୀର ମିଳନ ନୁହେଁ, ହେଉଛି ମନ ସହିତ ମନର ମିଳନ। ମନ ସହିତ ମନକୁ ଭଲ ପାଉଛି, ଶରୀରକୁ ଶରୀର ଭଲ ପାଇବା ନୁହେଁ, ହେଉଛି ହୃଦୟ ସହିତ ହୃଦୟର ଭଲ ପାଇବା। ତାହାକୁ କୁହାଯାଏ ଶାଶ୍ୱତ ପ୍ରେମ। ଯେଉଁଠି କାହାର କୌଣସି ଇଚ୍ଛା ନଥାଏ, କାହାର କୌଣସି ସ୍ୱାର୍ଥ ନଥାଏ, ଖାଲି ଭଲ ପାଇବା ହିଁ ଥାଏ, ଆଉ କିଛି ବି ନଥାଏ, ତାହାକୁ କୁହାଯାଏ ଶାଶ୍ୱତ ପ୍ରୀତି। ତେଣୁ ଆମେମାନେ ଆସନ୍ତୁ ବନ୍ଧୁ, ଆମେ ଶାଶ୍ୱତ ପ୍ରେମରେ ବିଲୀନ ହେଇଯିବା। ଆମେ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସହଜ କରିବା, ପରସ୍ପରକୁ ଏକ ହିଁ ଏକାକାରରେ ପରିଣତ କରିଦେବା, ତାହାକୁ କୁହାଯାଏ ଶାଶ୍ୱତ ପ୍ରେମ। ଆମେ ମନ ଭିତରେ ଆମେ କେତେ ସ୍ୱାର୍ଥ ଭାବନା ରହିଛି, ତାକୁ କୁହାଯାଏନି ଶାଶ୍ୱତ ପ୍ରେମ। ମନ ଭିତରେ କେତେ ଆଶା ଆକାଂକ୍ଷା ରହିଛି, ପରସ୍ପର କେତେ ଭଲ ପାଇବା ଅଛି, ସେଇଆ ହିଁ ହେଉଛି ଶାଶ୍ୱତ ପ୍ରେମ। ଯାହାର କୌଣସି କାହା ପ୍ରତି ଆସକ୍ତି ନାହିଁ କି କାହା ପ୍ରତି ସ୍ୱାର୍ଥ ନାହିଁ କି ଲୋଭ ନାହିଁ, କିନ୍ତୁ ଭଲ ପାଇବା ଅନ୍ତର ଗଭୀର ପ୍ରଦେଶକୁ ଚାଲିଯାଇଛି। ତେଣୁକରି ପ୍ରଭୁ ଯେତେବେଳେ ଆସିଛନ୍ତି ଧରାଧାମକୁ ମାନବ ଶରୀରରେ, ମା ସୀତା ବି ଯେତେବେଳେ ମାନବ ଶରୀରରେ ଆସିଛନ୍ତି, ସେତେବେଳେ କିଏ କାହାକୁ ବା ଅଲଗା କରିପାରିବ, କିଏ କାହାକୁ ବା ଦୂରେଇ ପାରିବ? ତେଣୁ ଶକ୍ତି ଓ ଶାକ୍ତ, ସାହସ ଓ ସାହସୀ ମନ ଭିତରେ ଯେଭଳି ଏକାକାର ହେଇଯାଏ, ସେଭଳି ମା ଆସିଛନ୍ତି, ପ୍ରଭୁ ବି ଆସିଛନ୍ତି। ମା ଚାହୁଁଛନ୍ତି ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଯାଆନ୍ତି। ତାଙ୍କ ମନ ବ୍ୟାକୁଳ ହେଇ ଉଠୁଛି। ମା ତ ମାନବ ଶରୀରରେ ଅଛନ୍ତି ନା, କିନ୍ତୁ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ଅନ୍ତର୍ନିହିତ ଜ୍ଞାନ ରହିଛି, ଯେଉଁ ଶାଶ୍ୱତ ବୁଦ୍ଧି ରହିଛି, ତାଙ୍କୁ ଜାଣିପାରୁଛନ୍ତି ସେ ହିଁ ମୋ ପ୍ରଭୁ ହେଇଥିବେ କି। ଆସନ୍ତୁ ଶୁଣିବା କ'ଣ କରୁଛନ୍ତି ସେଇଠି। ସୁମିରି ପ୍ରିୟ ନାରଦ ବଚନ ଉପୁଜି ପ୍ରୀତି ପୁନୀତ, ଚକିତ ବିଲକିତ ଚକିତ ବିଲକତି ସକଳ ଦିଶି ଜନୁ ଶିଶୁ ମୃଗୀ ସବିତ। ଅର୍ଥାତ୍ ନାରଦଙ୍କ ବଚନ ସ୍ମରଣ କରି ସୀତାଙ୍କ ମନରେ ପବିତ୍ର ପ୍ରୀତି ଉଦିତ ହୋଇଗଲା। ସେ ଚକିତ ହୋଇ ଡରିଯାଉଥିବା ମୃଗ ଶିଶୁ ପରି ଚାରିଆଡ଼କୁ ଚାହୁଁଥାନ୍ତି। ଯେତେବେଳେ ମୃଗ ଶିଶୁଟି ମା ଛାଡ଼ି ଚାଲି ଯାଇଥାଏ, ମୃଗ ଶିଶୁ ପାଖରେ ଥାଏ, ସେ ଖୋଜେ ତା ମାଆକୁ, ଚାରିଆଡ଼େ ଛନ ଛନ ହେଇକି ଦେଖୁଥାଏ, ମୋ ମା ଆସିଗଲା କି ବା କୌଣସି ବାଘ ଭାଲୁ ପଳେଇ ଆସିଲେ କି ମୋତେ ଆକ୍ରମଣ କରିବା ପାଇଁ। ତେଣୁକରି ସେ ଭୟ କରୁଥାଏ। ସେଇଭଳି ମା ଦେଖୁଛନ୍ତି, ମା ମନ ଭିତରେ ସେଇ ମୃଗ ଶିଶୁ ଭଳି ଚକିତ ହେଇଯାଉଛି। କଙ୍କଣ କଙ୍କିନୀ କଙ୍କନ କିଙ୍କିନୀ ନୂପୁର ଧ୍ୱନି ଶୁନି, କହତ ଲଖନ ସନ ରାମ ହୃଦୟ ଗୁନି। ମାନହୁ ମଦନ ଦୁନ୍ଦୁଭି ଦିହ୍ନି, ମନସା ବିଶ୍ୱ ବିଜୟ କହ କିହ୍ନି। ଅର୍ଥାତ୍ ହସ୍ତର କଙ୍କଣ, କଟିର କଙ୍କିଣୀ, ପାଦର ନୂପୁରର ଧ୍ୱନି ଶୁଣି ଏ ଧ୍ୱନି କେଉଁଠି ଆସିଲା ବୋଲି ରାମ ମନେ ମନେ ଭାଳି ହେଲେ। ମୁଁ ଲକ୍ଷ୍ମଣକୁ କହିଲେ, ଏଇ ଧ୍ୱନି ଶୁଣି ମୋର ମନେ ହେଉଛି ସତେ ଯେପରି ବିଶ୍ୱ ବିଜୟ କରିବାର ସଂକଳ୍ପ ଘେନି କାମଦେବ ଦୁନ୍ଦୁଭି ବଜାଉଛନ୍ତି। ଅସ କହି ଫିରି ସୀତା ତେହି ଓରା, ସିୟ ମୁଖ ଶଶୀ ଭये ନୟନ ଚକୋରା। ଭये ବିଲୋଚନ ଚାରୁ ଚାରୁ ଅଚଞ୍ଚଲ, ମନୋ ସକୁଚି ନିମି ତଜେ ଦିଗଞ୍ଚଲ। ଅର୍ଥାତ୍ ଏହିପରି କହି ଶ୍ରୀରାମ ଧ୍ୱନି ଆସୁଥିବା ଦିଗକୁ ଚାହିଁବା ମାତ୍ରେ ସୀତା ଉପରେ ତାଙ୍କ ଦୃଷ୍ଟି ପଡ଼ିଗଲା। ସୀତାଙ୍କ ମୁଖଚନ୍ଦ୍ରକୁ ନିରେଖି ଚାହିଁବା ଲାଗି ତାଙ୍କ ସୁନ୍ଦର ନୟନ ଯୁଗଳ ଚକୋର ପରି ଏକଲୟରେ ସ୍ଥିର ହୋଇ ରହିଗଲା। ବୋଧହୁଏ ସୀତାଙ୍କ ପୂର୍ବପୁରୁଷ ନିମି ପଲକ ଛାଡ଼ି ପଳାଇଗଲେ। ନିମି ଥିଲେ ଜନକଙ୍କର ପୂର୍ବପୁରୁଷ। ଆଖିପତା ବା ପଲକ ତାଙ୍କର ନିବାସ ସ୍ଥାନ ବୋଲି କୁହାଯାଏ। ପିତୃସ୍ଥାନୀୟ ହୋଇଥିବାରୁ ରାମ ଓ ସୀତାଙ୍କର ପରସ୍ପର ପ୍ରେମାବଲୋକନ ଦର୍ଶନ କରିବା ବା ଆଶାଳୀନ ହେବ ଭାବି ନିମି ପଲକ ଛାଡ଼ି ଚାଲିଗଲେ। ଅର୍ଥାତ୍ ରାମଙ୍କର ଆଉ ପଲକପାତ ହେଲା ନାହିଁ। ଦେଖି ସିୟ ଶୋଭା ସୁଖ ପାହାବା, ହୃଦୟ ସରାହତ ବଚନ ନ ଆବା। ଜନୁ ବିରଞ୍ଚି ସବ ନିଜ ନିପୁନାଇ, ବିରଞ୍ଚି ବିଶ୍ୱ କହ ପ୍ରଗଟେ ଦେଖାଇ। ଅର୍ଥାତ୍ ସୀତାଙ୍କ ଶୋଭା ଦର୍ଶନ କରି ଶ୍ରୀରାମ ଅତ୍ୟନ୍ତ ସୁଖ ଅନୁଭବ କଲେ। ସେ ମନେ ମନେ ସେହି ସୌନ୍ଦର୍ଯ୍ୟର ପ୍ରଶଂସା କରୁଛନ୍ତି, ଅଥଚ ମୁଖରୁ ବଚନ ବାହାରୁ ନଥାଏ। ସେ ଶୋଭା ଏତେ ମନୋରମ ହୋଇଥିଲା ଯେ ବୋଧ ହେଉଥିଲା ସତେଯେପରି ବ୍ରହ୍ମା ନିଜର ସକଳ ନୈପୁଣ୍ୟକୁ ମୂର୍ତ୍ତିମନ୍ତ କରିଦେଇ ତାହାକୁ ଜଗତ ସମ୍ମୁଖରେ ପ୍ରକଟ କରିଦେଇଛନ୍ତି। ଆମେ ଦେଖିଲେ ସୀତାଙ୍କ ଶୋଭା ଦର୍ଶନ କରି ଶ୍ରୀରାମ କ'ଣ କଲେ? ଅତ୍ୟନ୍ତ ସୁଖ ଅନୁଭବ କଲେ। ସେ ମନେ ମନେ ସେଇ ସୌନ୍ଦର୍ଯ୍ୟର ପ୍ରଶଂସା ବି କରୁଥାନ୍ତି, କାହା ତ କହିପାରୁନାହାନ୍ତି, କିନ୍ତୁ ପ୍ରଶଂସା କେତେ ସୁନ୍ଦର ହେଇଛନ୍ତି ମା ସୀତାକୁ ଦେଖିକି ବିମୋହିତ ହେଇଯାଉଛନ୍ତି, ପ୍ରଶଂସା କରୁଛନ୍ତି ମନ ଭିତରେ, ଅଥଚ ମୁଖରୁ ବଚନ ବାହାରୁ ନଥାଏ। କିନ୍ତୁ ସେଇ ଶୋଭା ଏତେ ମନୋରମ ହେଇଥିଲା ଯେ ବୋଧ ହେଉଥିଲା ସତେଯେପରି ବ୍ରହ୍ମା ନିଜର ସକଳ ନୈପୁଣ୍ୟକୁ ମୂର୍ତ୍ତିମନ୍ତ କରିଦେଇ ତାହାକୁ ଜଗତ ସମ୍ମୁଖରେ ପ୍ରକଟ କରିଦେଇଛନ୍ତି। ସୁନ୍ଦର ଦେଖନ୍ତୁ ମାଙ୍କର ସୁନ୍ଦର ରୂପ, ଏ ରୂପରେ କେତେ ସୁନ୍ଦର ରହିଛି, ଅପରୂପ ସୌନ୍ଦର୍ଯ୍ୟର ଭରା ସେ ମା। ମା ଜଗଜ୍ଜନନୀ ଯେତେବେଳେ ଆମ ସମସ୍ତଙ୍କର ମା, ସେ ବିରାଜମାନ କରିଛନ୍ତି ମର୍ତ୍ତ୍ୟ ରୂପରେ, ପାତାଳରୁ ବାହାରିଛନ୍ତି, ମାଟିରୁ ବାହାରିଛନ୍ତି, ତେଣୁ ସେ ଜନକ ନନ୍ଦିନୀ ଜାନକୀ ହେଇଛନ୍ତି। ତେଣୁକରି ସେତେବେଳେ ସେ କାହିଁକି ସୁନ୍ଦର ଦେଖାଯାଏ ନ ଯିବେ, ମା ଲକ୍ଷ୍ମୀ ଆସିଛନ୍ତି ସୀତାଙ୍କ ରୂପରେ, ଜାନକୀଙ୍କ ରୂପରେ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଏହି ସୁନ୍ଦର ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ସେହି ପବିତ୍ର ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।